ଜୟ ଜଗନ୍ନାଥ। ମୁଁ କୃଷ୍ଣା ପାତ୍ର ପୁଣି ନେଇ ଆସିଲି ଆପଣଙ୍କ ପାଇଁ ଏକ ନୂଆ ସେସନଟିଏ। ଚାଲନ୍ତୁ ଆରମ୍ଭ କରିବା। ପୂର୍ବ ପାଠରେ ଆମେ ପଢିଥିଲେ ଇତିହାସ କହିଲେ କ'ଣ ବୁଝିବା, ଇତିହାସ କେଉଁଠାରୁ ଆସିଛି, ଇତିହାସ ପଢିବା ଦ୍ୱାରା ତାର ଉପାଦେୟତା କ'ଣ, ଇତିହାସର କେତୋଟି ଆଧାର ଅଛି ବା କେଉଁ ଆଧାର ଦ୍ୱାରା ଆମେ ଇତିହାସକୁ ଜାଣିପାରୁଛେ। ଦୁଇଟି ଆଧାର ବିଷୟରେ ଆମେ ପଢିଥିଲେ। ଗୋଟେ ହେଉଛି ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ ଗୋଟେ ହେଉଛି ଆମର ସାହିତ୍ୟିକ ଆଧାର। ପୂର୍ବ କ୍ଲାସରେ ଆମେ ପ୍ରତ୍ନତାତ୍ତ୍ୱିକ ଆଧାର ବିଷୟରେ ଭଲ ଭାବରେ ପଢିଥିଲେ। ଯାହାକୁ ଚାରି ଭାଗରେ ବିଭକ୍ତି କରାଯାଇଛି। ଗୋଟେ ହେଉଛି ଆମର କ'ଣ ଥିଲା? ଖୋଦିତ ଲେଖା ବା ଲିପି, କୀର୍ତ୍ତି ବା କଳାକୃତି, ଭୌତିକ ଅବଶେଷ ଓ ମୁଦ୍ରା। ଏ ବିଷୟରେ ଆମେ ଭଲ ଭାବରେ ପଢିଥିଲେ। ଆଜି ଆମେ କ'ଣ ଆରମ୍ଭ କରିବା? ସାହିତ୍ୟିକ ଆଧାର। ଅତୀତର ଘଟଣାବଳୀ ଜାଣିବା ପାଇଁ ପୁରାତନ ସାହିତ୍ୟ ଆମକୁ ଅନେକ ସାହାଯ୍ୟ କରିଥାଏ। ଏହି ସାହିତ୍ୟିକ ଆଧାରକୁ ତିନି ଭାଗରେ ବିଭକ୍ତି କରାଯାଇଛି। ପ୍ରଥମଟି ହେଉଛି ଧର୍ମ ସମ୍ବନ୍ଧୀୟ, ଦ୍ୱିତୀୟ ହେଉଛି ଐହିକ ସାହିତ୍ୟ, ତୃତୀୟ ହେଉଛି ପରିବ୍ରାଜକ ବିବରଣୀ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଯେଉଁ ସାହିତ୍ୟ ପଢିବା ଦ୍ୱାରା ଧର୍ମ ବିଷୟରେ ଆମେ ବହୁତ କିଛି ଧାରଣା ପାଉଛେ ବା ଯେଉଁ ସାହିତ୍ୟରେ ଧର୍ମ ବିଷୟରେ ବିଶେଷ ଆଲୋଚନା କରାଯାଇଛି, ସେହି ସାହିତ୍ୟକୁ ଧର୍ମ ସମ୍ବନ୍ଧୀୟ ସାହିତ୍ୟ କହନ୍ତି। ବେଦ, ଉପନିଷଦ, ପୁରାଣ, ମହାଭାରତ ଗ୍ରନ୍ଥଗୁଡ଼ିକର ବିଷୟବସ୍ତୁ ଏହି ସାହିତ୍ୟରେ ଲେଖାଯାଇଛି। ଅତୀତର ଧର୍ମ, ସାମାଜିକ ବ୍ୟବସ୍ଥା ଓ ରାଜନୈତିକ ଅବସ୍ଥାର ବିଶେଷ ବିବରଣୀ ଏହି ସାହିତ୍ୟରେ ଲେଖାଯାଇଛି। ଐହିକ ସାହିତ୍ୟ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବ୍ୟତୀତ ପ୍ରାଚୀନ କାଳରେ ଅନ୍ୟ କେତେ ଗୁଡ଼ିଏ ସାହିତ୍ୟ ମଧ୍ୟ ରଚନା କରାଯାଇଥିଲା। ଏହି ସାହିତ୍ୟକୁ ଐହିକ ସାହିତ୍ୟ କହନ୍ତି। ଏହି ସାହିତ୍ୟ ମଧ୍ୟରେ ଧର୍ମସୂତ୍ର, ସ୍ତୁତି, ବାଣଭଟ୍ଟଙ୍କର ହର୍ଷଚରିତ, କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର, କାଳିଦାସଙ୍କ ରଚନାବଳୀ, ପାଣିନି ଓ ପତଞ୍ଜଳିଙ୍କର ବ୍ୟାକରଣ ସେ ସମୟର ସମାଜ, ଅର୍ଥନୈତିକ, ରାଜନୈତିକ ବ୍ୟବସ୍ଥା ବିଷୟରେ ମଧ୍ୟ ଅନେକ ସୂଚନା ଦେଇଥାଏ। ପରିବ୍ରାଜକ ବିବରଣୀ। ପ୍ରାଚୀନ କାଳରେ ଅନେକ ପରିବ୍ରାଜକମାନେ ଭାରତ ଭ୍ରମଣରେ ଆସିଥିଲେ ଓ ସେମାନେ ସେମାନଙ୍କ ବିବରଣୀରେ ଭାରତର ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ବ୍ୟବସ୍ଥା ବିଷୟରେ ବହୁତ ତଥ୍ୟ ଲେଖିଛନ୍ତି। ସେହି ତଥ୍ୟରୁ ଆମ ପ୍ରାଚୀନ କାଳର ଇତିହାସ ସମ୍ବନ୍ଧରେ ଅନେକ ଧାରଣା ମିଳିଥାଏ। ସେହି ପରିବ୍ରାଜକମାନଙ୍କ ମଧ୍ୟରେ ଫାସିଆଙ୍ଗ, ଜୁଆଙ୍ଗଜାଙ୍ଗ, ଆଲବେରୁନି, ଇବନ ବତୁତା ଇତ୍ୟାଦି ଅନେକ ପରିବ୍ରାଜକଙ୍କ ତଥ୍ୟ ରହିଛି। ସେଥିମଧ୍ୟରୁ ଚୀନ ପରିବ୍ରାଜକ ଜୁଆଙ୍ଗଜାଙ୍ଗ ଓଡ଼ିଶାକୁ ମଧ୍ୟ ଆସିଥିଲେ ଆଉ ଅନେକ ବିବରଣୀ ନିଜର ସାହିତ୍ୟରେ ଲେଖି ଯାଇଛନ୍ତି। ସମୟ ଅନୁସାରେ ଇତିହାସକୁ ତିନି ଭାଗରେ ବିଭକ୍ତି କରାଯାଇଛି। ସେଗୁଡ଼ିକ ବିଷୟରେ ଚାଲନ୍ତୁ ଜାଣିବା। ପ୍ରଥମେ ହେଉଛି ପ୍ରାକ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ ଆଉ ଐତିହାସିକ ଯୁଗ। ପ୍ରାକ ଐତିହାସିକ ଯୁଗ। ପୁରାତନ କାଳରେ ଲୋକମାନେ ଲେଖାପଢ଼ା ଜାଣିନଥିଲେ। ତ ସେ ସମୟରେ ସେମାନଙ୍କର ଜୀବନ ପ୍ରଣାଳୀ ବିଷୟରେ ଜାଣିବାକୁ ହେଲେ ଆମକୁ ଲେଖା ମାଧ୍ୟମରେ କିଛି ମିଳିନାହିଁ। ଯଦି ଆମେ ତାଙ୍କର ଜୀବନ ପ୍ରଣାଳୀ ଉପରେ ଅନୁସନ୍ଧାନ କରିବା, ତାହେଲେ ପ୍ରତ୍ନତାତ୍ତ୍ୱିକ ଖନନ ଆଉ ଅନେକ ଅନୁସନ୍ଧାନ ତଥ୍ୟରୁ ହିଁ ମିଳିଥାଏ। ସେମାନେ ବ୍ୟବହାର କରୁଥିବା ମାଟିପାତ୍ର, ହାତ ହତିଆର, ଅଳଙ୍କାର ସେ ସମୟରେ ପ୍ରତ୍ନତାତ୍ତ୍ୱିକ ଖନନରୁ ହିଁ ମିଳିଛି। ଆଉ ସେ ସମୟରେ ଲୋକମାନେ ଗୁମ୍ଫାରେ ବସବାସ କରୁଥିଲେ ଆଉ ସେମାନଙ୍କର ଭାବନାକୁ ଚିତ୍ର ମାଧ୍ୟମରେ ଗୁମ୍ଫାରେ ଲେଖାଲେଖି କରୁଥିଲେ। ତ ସେଥିରୁ ମଧ୍ୟ ସେମାନଙ୍କର ଜୀବନ ପ୍ରଣାଳୀ ବିଷୟରେ ଅନେକ କିଛି ଧାରଣା ମିଳିଛି। ଏହାକୁ ହିଁ ପ୍ରାକ ଐତିହାସିକ ଯୁଗ କହନ୍ତି। ଆଦ୍ୟ ଐତିହାସିକ ଯୁଗ। ମନୁଷ୍ୟ ଲେଖାପଢ଼ା ଶିଖିବା ପରେ ନିଜର ଭାବନାକୁ ଲେଖା ମାଧ୍ୟମରେ ପରିପ୍ରକାଶ କରିଥିଲା, ଯାହାକୁ କି ଆଦ୍ୟ ଐତିହାସିକ ଯୁଗ କହନ୍ତି। ଏହି ସମୟରେ ଲୋକମାନେ ଲେଖା ଶିଖିଥିଲେ ସତ, କିନ୍ତୁ ସେମାନଙ୍କ ଲେଖା ସେତେ ଉନ୍ନତ ନଥିଲା, ଯାହା ଫଳରେ କି ସେଇ ଲେଖା ଗୁଡ଼ିକ ପଢିବା ସମ୍ଭବପର ନଥିଲା। ତ ସେହି ସମୟର ଲୋକମାନଙ୍କର ଜୀବନଶୈଳୀ ଜାଣିବାକୁ ହେଲେ ପ୍ରତ୍ନତାତ୍ତ୍ୱିକ ଖନନ ଓ ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼େ। ସିନ୍ଧୁ ନଦୀ କୂଳରେ ଗଢ଼ି ଉଠୁଥିବା ସଭ୍ୟତାଟି ଏହି ଯୁଗର ଏକ ଉଦାହରଣ ଅଟେ। ଐତିହାସିକ ଯୁଗ। ମଣିଷ ଲେଖାପଢ଼ା ଶିଖିଲା ପରେ ନିଜର ଭାବନାକୁ କାନ୍ଥ, ତାଳପତ୍ର, ମନ୍ଦିର ଏଇମାନଙ୍କରେ ଲେଖିଲା ଆଉ ନିଜର ଭାବନାକୁ ପ୍ରକାଶ ମଧ୍ୟ କଲା, ଯାହାଦ୍ୱାରା ସେ ନିଜର ସାମାଜିକ, ରାଜନୈତିକ, ଅର୍ଥନୈତିକ ବ୍ୟବସ୍ଥାକୁ ପରିପ୍ରକାଶ କଲା। ଏହାକୁ ଐତିହାସିକ ଯୁଗ କୁହାଯାଏ। ଏସବୁ ଥିଲା ଆଜିର ବିଷୟବସ୍ତୁ।
ଆଜିର ସେସନଟିକୁ ଆମେ ଏଠାରେ ଶେଷ କରିବା। ଧନ୍ୟବାଦ।